ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଚତୁର୍ଥ ଅଧ୍ୟାୟ, ବୀଜଗାଣିତିକ ସମୀକରଣ। ଏହି ଚାପ୍ଟରର ଅନୁଶୀଳନୀ 4ର ସି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ। ଏଇଠି ଆମେ କ'ଣ କରିବା? ଦ୍ୱିଘାତୀ ସମୀକରଣକୁ ପ୍ରୟୋଗ କରି ବିଭିନ୍ନ ଗଣିତ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବା। ଏଇଠି ଆମର ବିଭିନ୍ନ ପ୍ରକାର ଗଣିତ ଆସିବ। ସେଇଠୁ ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ବୟସ ଗଣିତ କିଭଳି ସମାଧାନ କରିବା, ସେଇଟା ଆମେ ଦେଖିଥିଲେ। ଏଇଠି ଆମେ ଦେଖିବା ଗୋଟେ ପ୍ରକାର ଗଣିତ ଯୋଉଠି ଦୁଇଟି କ୍ରମିକ ଗଣନ ସଂଖ୍ୟା ବିଷୟରେ ଗଣିତ ଦେଇଥିବ, ତାକୁ ଆମେ କିଭଳି ସମାଧାନ କରିବା। ଠିକ ଅଛି, ଦେଖିବା ଏଇଠି କଣ କହିଛି। ଦୁଇଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଠିକ ଅଛି, ଆମେ ଦେଖ ପ୍ରଥମେ ବୁଝିବା କ୍ରମିକ ଗଣନ ସଂଖ୍ୟା କଣ ନା। ଦେଖ, 2 ପରେ ଆସିଲା 3, ତେଣୁ ଆର 2 ଆଉ 3 ପରସ୍ପର କ୍ରମିକ ଗଣନ ସଂଖ୍ୟା। ତାର ଅର୍ଥ 2 ପରେ 3 ଆସିଛି, ତେଣୁ 2 3 କ୍ରମିକ ଗଣନ ସଂଖ୍ୟା। ସେମିତି 11 12, ଏଇଟା ଗୋଟେ କ୍ରମିକ ଗଣନ ସଂଖ୍ୟା। ଠିକ ଅଛି, ହେଲେ ଆମେ କ୍ରମିକ ଗଣନ ସଂଖ୍ୟା ମାନଙ୍କ ଭିତରେ ଗୋଟିଏ ସମ୍ପର୍କ ପାଉଛୁ କଣ? 2 ଆଉ 2 ପ୍ଲସ୍ 1, ଏଇଟା ହଉଛି ଗୋଟେ ଏ ଦୁଇଟି ପରସ୍ପର କ୍ରମିକ ଗଣନ ସଂଖ୍ୟା। ସେମିତି ଏଇଠି 11 ଆଉ କଣ ପାଇଲେ? 11 ପ୍ଲସ୍ 1, ଅର୍ଥାତ୍ ପ୍ରତ୍ୟେକ ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ କ୍ରମିକ ଗଣନ ସଂଖ୍ୟା ପାଇବା। ଏଇଟାକୁ ଆମେ ଏଇଠି ବ୍ୟବହାର କରିବା। ଠିକ ଅଛି, ଦେଖ ସେ କହିଛି ଦୁଇଟି କ୍ରମିକ ଗଣନ ସଂଖ୍ୟା କଥା କହିଛି। ମନେକର ଗୋଟିଏ କ୍ରମିକ ସେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇଯିବା। ମନେକର କେତେ ନେଇଯିବା? ଏକ୍ସ। ଅତଏବ ଅନ୍ୟଟି କେତେ ଆସିବ? ଦେଖ ଏଇଠି 2ର କ୍ରମିକ ସଂଖ୍ୟା 2 ପ୍ଲସ୍ 1, 11ର କ୍ରମିକ ସଂଖ୍ୟା 11 ପ୍ଲସ୍ 1 ବା 12। ସେମିତି ଏକ୍ସ ର ପରବର୍ତ୍ତୀ କ୍ରମିକ ସଂଖ୍ୟା କେତେ ଆସିବ? ଏକ୍ସ ପ୍ଲସ୍ 1 ଆସିବ। ଠିକ ଅଛି, ହେଲେ ସଂଖ୍ୟା ଦୁଇଟି ପାଇଗଲେ ବର୍ତ୍ତମାନ। ତାପରେ ସେ କଣ କଣ୍ଡିସନ ଦେଇଛି? ସେମାନଙ୍କର ଗୁଣଫଳ ଦେଇଛି 272। ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 272। ଅତଏବ ଆମେ କଣ କହିପାରିବା? X into x plus 1 is equal to 272 ପାଇବା। ଠିକ ଅଛି, ହେଲେ ଆମେ ଏଇଠି ସମୀକରଣ ପାଇଗଲେ, ଆମର ଗଣିତର ଅଧା ହେଇଗଲା। ତାପରେ ଆମେ ସମୀକରଣକୁ ସମାଧାନ କରିଦେଲେ ଗଣିତ ଟୋଟାଲ ହେଇଯିବ। ଦେଖ ଏଇଟାକୁ ଆମେ କଣ କରିବା? X କୁ x ରେ ଗୁଣିଲେ x square plus x is equal to 272 ଆସିଲା। Implies x square plus x minus 272 is equal to 0 ଆସିଲା। ଏଇଟା କେତେ ଆସିବ ଆମର? ଦେଖ ଏଇଠି ଯେହେତୁ ମାଇନସ୍ ଅଛି ଆମର, ଏଇଟାକୁ ଆମେ ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ଏ ଦୁଇଟାକୁ ଗୁଣିଲେ କେତେ ଆସିଲା? 272 ଏକ୍ସ ସ୍କୋୟାର ଆସିଲା। ଏଇଟା ଓ ଏଇଟାକୁ ଗୁଣିଲେ ଆମେ ଏଇଟାକୁ ଏମିତି ଭାଙ୍ଗିବା ଯେମିତି 272 ଏକ୍ସ ସ୍କୋୟାର ଆସିବ। ଠିକ ଅଛି, କେମିତି ଭାଙ୍ଗିବା ଆମେ? ଏକ୍ସ ସ୍କୋୟାର ପ୍ଲସ୍ 17 x minus 16 x minus 272 is equal to 0। ମୁଁ ଆକୁ କଣ କଲି? ଏକ୍ସ କୁ 17 ଏକ୍ସ ମାଇନସ୍ 16 ଏକ୍ସ ରେ ଭାଗ କଲି। ଦେଖ 17 ଆଉ 16 କୁ ଯଦି ଆମେ ଗୁଣିବା କେତେ ଆସିବ? 6 ସତନା 42, 2 ରଖିଲା 4, 6 1 6 4 10, 17 ଉଲ୍ଲା 2 7 2, 272 ଆସିଲା। ଆମକୁ ଦରକାର ଥିଲା 272 ଏକ୍ସ ସ୍କୋୟାର। 272 ଏ ଦୁଇଟିକୁ ଗୁଣିଲେ ଆମର 272 ଏକ୍ସ ସ୍କୋୟାର ଆସିଲା। ବର୍ତ୍ତମାନ ଏ ଦୁଇଟାରେ ଆମେ କଣ କମନ କାଢି ପାରିବା ଦେଖିବା। ଦେଖ ଏଇଠି ରହିଲା ଆମର ଏକ୍ସ କମନ କାଢିଲେ ଏକ୍ସ ପ୍ଲସ୍ 17 ରହିଲା ଏଇଠି। ଏ ଦୁଇଟାରେ ଆମେ କଣ କମନ କାଢି ପାରିବା? ମାଇନସ୍ 16 କମନ କାଢିଦେଲେ ଏକ୍ସ ପ୍ଲସ୍ 17 ରହିଲା। ଦେଖ ପ୍ଲସ୍ ହେଇଯିବ, କାହିଁକି ନା ଏଥର ଯେତେବେଳେ ଗୁଣିବା ଆମେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଆମେ ଆଗରୁ ଯେହେତୁ ମାଇନସ୍ କମନ କାଢିଛୁ, ଭିତର ସବୁ ଜାଗାର ଚିହ୍ନ ପରିବର୍ତ୍ତନ। ଏଇଟା ମାଇନସ୍ ଥିଲା ପ୍ଲସ୍ ଏକ୍ସ ହେଇଗଲା, ଏଇଟା ମାଇନସ୍ ଥିଲା ଏଇଟା ପ୍ଲସ୍ 17 ହେଇଗଲା। ବର୍ତ୍ତମାନ ଦେଖ ଏଇଠି ଏକ୍ସ ପ୍ଲସ୍ 17 ଆସିଲା, ଏଇଠି ଏକ୍ସ ପ୍ଲସ୍ 17 ଆସିଲା। ଏକ୍ସ ପ୍ଲସ୍ 17 ଆମେ କମନ କାଢିଦେଲେ ବଳକା ରହିଲା ଏଇଠି ଏକ୍ସ, ଏଇଠି ବଳକା ରହିଲା ମାଇନସ୍ 16 is equal to ଆମର 0 ଆସିଛି, ଛାଡ଼ି ଦେଇଛୁ। ବର୍ତ୍ତମାନ ଆମେ କଣ ପାଇଲେ? ଆକୁ ଆମେ ଉତ୍ପାଦକରେ ପରିଣତ କଲେ। ବର୍ତ୍ତମାନ ଇଏକୁ ଆମେ x plus 17 is equal to 0 ବା x minus 16 is equal to 0, ଏଇଟାକୁ 0 ସହିତ ସମାନ କରିବା କିମ୍ବା ଏଇଟାକୁ 0 ସହିତ ସମାନ କରିବା। ଏଇଠି ଆମେ କେତେ ପାଇବା? ଏକ୍ସ is equal ପାଇଲେ କେତେ? ମାଇନସ୍ 17 ପାଇଲେ। ଏଇଠି ଆମେ ଯଦି ସମାଧାନ କରିବା ଏକ୍ସ is equal କେତେ ଆସିଲା? 16 ଆସିଲା। ଏକ୍ସ ର ଆମେ ଦୁଇଟି ମୂଲ୍ୟ ପାଇଲେ, ମାଇନସ୍ 17 ଆଉ 16। ଠିକ ଅଛି, ସେ କଣ ପଚାରିଛି ଦେଖିବା। ଏକ୍ସ କାହାକୁ ନେଇଛୁ? ଏକ୍ସ ହଉଛି ଗୋଟିଏ ସଂଖ୍ୟା ନେଇଛୁ। ତାହେଲେ ସେ ଦେଇଛି ଦେଖ, ଦୁଇଟି କ୍ରମିକ ଗଣନ ସଂଖ୍ୟା ଯେହେତୁ ଦେଇଛି, ଗଣନ ସଂଖ୍ୟା ଏଥିରେ କଣ? 16 ହଉଛି ଗଣନ ସଂଖ୍ୟା, -17 ଗଣନ ସଂଖ୍ୟା ସେଟ୍ ଭିତରେ ଆସୁନାହିଁ। ତେଣୁ 16କୁ ଏଠି ଆମେ ଆନ୍ସର ବୋଲି ଭାବିବା। ସେ କଣ ପଚାରିଛି? ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଅତଏବ ଆମେ ପାଇଲେ କଣ? ଏକ୍ସ is equal to 16କୁ ଆମେ ନେବା, -17 ନେବା ନାହିଁ, ଯେହେତୁ ସେ ଗଣନ ସଂଖ୍ୟା କହିଛି। ଠିକ ଅଛି। ସେ ପଚାରିଛି କଣ? ସଂଖ୍ୟା ଦୁଇଟି କେତେ? ଅତଏବ ସଂଖ୍ୟା ଦୁଇଟି କେତେ ଆସିବ? ଏକ୍ସ is equal to 16 ଆସିଲା। ଆଉ ଗୋଟେ ସଂଖ୍ୟା କେତେ? X plus 1 is equal to 16 plus 1 is equal ଆଇଲା 17। ଠିକ ଅଛି। ସଂଖ୍ୟା ଦୁଇଟି କେତେ? 16 ଆଉ 17। ଠିକ ଅଛି। ଏଇଭଳିଆ ଭାବରେ ଆମେ କରିପାରିବା କ୍ରମିକ ଗଣନ ସଂଖ୍ୟା ସମ୍ପର୍କିତ ଗଣିତ ଗୁଡ଼ିକ। ବହୁତ ସହଜ। ଆମେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇଯିବା, ଆଉ ଗୋଟେ କଣ ଆସିବା? ଏକ୍ସ ପ୍ଲସ୍ 1 ନେଇଯିବା। ଏତିକି ନେଲା ପରେ ସିଏ ଯାହା କହିଛି ତାକୁ ଧରି ଆମେ ସମୀକରଣ ପାଇଯିବା। ସମୀକରଣକୁ ସମାଧାନ କରିବା, ସେ ଯାହା ପଚାରିଛି ପାଇଯିବା। ଠିକ ଅଛି। ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।